ଜଗନ୍ନାଥ। ଆଜି ସମଗ୍ର ଓଡ଼ିଶା ଏବଂ ଭାରତବର୍ଷ ପାଇଁ ଯେଉଁ କାର୍ଯ୍ୟକ୍ରମର ଆହ୍ୱାନ କରାଯାଇଛି, ଆମର ପ୍ରିୟ ବିକାଶର ସାଥୀ, ପ୍ରଗତିର ସାଥୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ମୋ ଦଳ ଏବଂ ସଂଗଠନର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମଞ୍ଚରେ ଉପସ୍ଥିତ ଥିବା ଆମ ଜିଲ୍ଲାର ବିଧାୟକ ଏବଂ ମନ୍ତ୍ରୀ ମହୋଦୟ, ଅତିଥି ସ୍ୱରୂପ ଆସିଥିବା ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ସମୀର ଭାଇ ମହୋଦୟ, ମଞ୍ଚ ସଞ୍ଚାଳନ କରୁଥିବା ଆମର ପ୍ରିୟ ଭଉଣୀ ସୁଲତା, ମହିଳା ଉପଦେଷ୍ଟା ଅଛନ୍ତି ଶିଶୁ ବିକାଶର, ମୋ ସ୍କୁଲ ଅଭିଯାନର ଅଧ୍ୟକ୍ଷ ତଥା ପ୍ରାକ୍ତନ ବିଧାୟକ ଆକାଶ ଭାଇ, ପତ୍ରକାର ବନ୍ଧୁମାନେ, ସଜ୍ଜନ ମଣ୍ଡଳୀ, ଆଜି ତିନୋଟି କାରଣ ପାଇଁ ସମଗ୍ର ଭାରତବର୍ଷରେ କିଏ କ'ଣ କହିବ ନ କହିବ ସେ କଥାକୁ ଖାତିର ନ କରି ଜଳ, ଜମି, ଜଙ୍ଗଲ, ମା, ମାଟି, ମଣିଷ, ଶିକ୍ଷା, ସ୍ୱାସ୍ଥ୍ୟ, ଯାତାୟାତ ଏବଂ ପ୍ରଜା ପ୍ରଶାସନ ପ୍ରତିନିଧିକୁ ଏକାକାର କରି ସମଗ୍ର ଭାରତବର୍ଷରେ ଯେଉଁମାନେ ଚିନ୍ତା କରୁନଥିଲେ, ଯେଉଁମାନେ ସ୍ୱପ୍ନ ଦେଖୁନଥିଲେ, ସେଭଳି ଏକ ସ୍ୱପ୍ନକୁ ସାକାର କରିବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏ କାର୍ଯ୍ୟକ୍ରମରେ ଯୋଗଦାନ ସହିତ ପ୍ରଜା ପ୍ରଶାସନ ପ୍ରତିନିଧିକୁ ଏକାକାର କରିବା ପାଇଁ 5Tର ମାନ୍ୟବର ସଚିବ ଶ୍ରୀଯୁକ୍ତ ପାଣ୍ଡିଆନ ଏବଂ କର୍ମକର୍ତ୍ତା, ପ୍ରତ୍ୟକ୍ଷ ପରୋକ୍ଷ ଭାବେ ଦୂରରେ ଶୁଣୁଥିବା, ଆବାଜରେ ଶୁଣୁଥିବା ମୋର ପିତୃତୁଲ୍ୟ ଗୁରୁଜନ ମା ଭଉଣୀମାନେ, ଆପଣମାନଙ୍କୁ ଏ କଥା କହିବାର ଉଦ୍ଦେଶ୍ୟ, ଆପଣମାନେ ନିଶ୍ଚିନ୍ତ ଭାବରେ ଚିନ୍ତା କରୁଥିବେ, ଗୋଟିଏ ସାଧାରଣ ଶିଶୁ ସମାଜକୁ ଭଲ ଭାବରେ ଆସିବା ପାଇଁ ମମତା ଯୋଜନାକୁ ବିଚାର କରି ପରବର୍ତ୍ତୀ ସମୟରେ ଭାରତବର୍ଷର ପ୍ରଧାନମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଦର୍ଶ ବିଚାର କରି ଗ୍ରହଣ କରିଥିବା ମମତା ଯୋଜନା ଆଜି ସମଗ୍ର ଭାରତବର୍ଷରେ ଏକ ନମ୍ବର ସ୍ଥାନ ପାଇଥିବା, ବିଭିନ୍ନ କ୍ଷେତ୍ରରେ ଆଦର୍ଶ ମୁଖ୍ୟମନ୍ତ୍ରୀ ଏବଂ ଗ୍ରାମ୍ୟ ଉନ୍ନୟନ ଯୋଜନାରେ ପ୍ରଥମ ମୁଖ୍ୟମନ୍ତ୍ରୀ, ଆଦର୍ଶ ପ୍ରଶାସକ, ଏଭଳି ବିଚାରରେ ବାରମ୍ବାର କୃଷି କର୍ମଣ ପୁରସ୍କାର, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ନମ୍ବର 1 ଏବଂ ବିକାଶ କ୍ଷେତ୍ରରେ ଯେତେବେଳେ ତାଙ୍କରି ନେତା ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନୁହନ୍ତି, ସେ ସମୟରେ ଅଟଳ ବିହାରୀ ବାଜପେୟୀ ଯେତେବେଳେ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ବି ମଧ୍ୟ ଅଟଳ ବିହାରୀ ବାଜପେୟୀ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକଳାପକୁ ବିଚାର କରି ଏକ ନମ୍ବର ଆଦର୍ଶ ମୁଖ୍ୟମନ୍ତ୍ରୀ କହିଥିଲେ, "Only Chief Minister of India who has implemented, who has formulated by the then Prime Minister Mr. Atal Bihari Vajpayee." ଏ କଥା ସମଗ୍ର ଭାରତବର୍ଷର ଖବର କାଗଜରେ ପତ୍ରକାର ବନ୍ଧୁମାନଙ୍କରେ। ମୋର ସାଧାରଣ ନାଗରିକ ଅର୍ଥ ଅଭାବରୁ ଚିକିତ୍ସାରେ କେବଳ ସାମାନ୍ୟ ଅର୍ଥରେ ଅଭାବରେ ମୃତ୍ୟୁ ନ ହୁଅନ୍ତୁ, ଏ ପ୍ରକାର ବିଚାର କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ କାହିଁକି ହେଲେନି, ତାର ଗୋଟିଏ ଉତ୍ତର ଦେବି। ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ ହେଇଥିଲେ ସେ ବୋଧହୁଏ ରୋଗୀ ଶବ ପାଖକୁ ଯାଇଥାନ୍ତା ସତ୍କାର ସମୟରେ। ଆୟୁଷ୍ମାନ ଭାରତ ସେଇଥିପାଇଁ ରାଜ୍ୟ ସରକାର ଗ୍ରହଣ କଲେନି। ତାଠୁ ତତୋଧିକ ମହିଳାମାନଙ୍କୁ 10 ଲକ୍ଷ ଏବଂ ପୁରୁଷମାନଙ୍କୁ 5 ଲକ୍ଷ, ଏଇଭଳି ଭାବରେ 15 ଲକ୍ଷ ଗୋଟିଏ ପରିବାରରେ ଯେକୌଣସି ସାଙ୍ଗରେ ଥିଏଟରକୁ ଯାଅ, କୌଣସି କ୍ଷେତ୍ରରେ ଯେତେବେଳେ ଚିକିତ୍ସା ପାଇଁ, କୋଉଠି ଏକ୍ସରେ ପାଇଁ, କୋଉଠି ଟେକ୍ନିସିଆନ ପାଇଁ, ଏ କାର୍ଯ୍ୟକ୍ରମ କରିବା ପାଇଁ ବିଚାର କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ ପ୍ରଦାନ ଆଜି ଭାରତବର୍ଷରେ ଗୋଟେ ଆଦର୍ଶ ସୃଷ୍ଟି କରି ଢେଙ୍କାନାଳ ଜିଲ୍ଲାରେ, ନିକଟରେ ଅନୁଗୁଳ ଜିଲ୍ଲାରେ କାର୍ଯ୍ୟକ୍ରମ ଶେଷ କରି ଫେରିଛନ୍ତି। ସାଧାରଣ ଭାବରେ ଯେତେବେଳେ ପତ୍ରକାର ବନ୍ଧୁମାନେ ଲେଖୁଥିଲେ ଯେ ଖାଇବା ବିନା ଏ ମୃତ୍ୟୁ ମୁଖରେ ପଡ଼ିଲା, ସେତେବେଳେ 20 ଟଙ୍କା ସବସିଡି ଦାଖଲ କରି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ 1 ଟଙ୍କାରେ ଚାଉଳ ଅନ୍ତ୍ୟୋଦୟ ଯୋଜନା, ଅନ୍ନପୂର୍ଣ୍ଣା ଯୋଜନାରେ ପ୍ରଦାନ କରି ଭାରତବର୍ଷରେ ଏକ ଇତିହାସ ସୃଷ୍ଟି କରିଥିଲେ। ଯେଉଁମାନେ ସମାଲୋଚନା କରୁଥିଲେ, ସମାଲୋଚନା କରନ୍ତୁ। ଆଜି ଯେଉଁମାନେ ନିଶାଦ୍ରବ୍ୟ ଆମେ ଆମିଷ ବର୍ଜନ କରିଛୁ ବୋଲି କୁହନ୍ତି, ସେମାନେ ଆଜି ଅଣ୍ଡା ଧରି ବୁଲୁଛନ୍ତି। ଯେଉଁମାନେ ସମଗ୍ର ଭାରତବର୍ଷର ଜନସାଧାରଣଙ୍କ ଦ୍ୱାରା କଳା ତାଲିକାଭୁକ୍ତ ହେଇଛନ୍ତି, ସେମାନେ ଆଜି କଳା ପତାକା ଧରିଛନ୍ତି। ମୁଁ ସେମାନଙ୍କୁ ନିବେଦନ କରିବା ପାଇଁ ଚାହେଁ, କଳା ପତାକା ଦେଖେଇବାର ଅଛି, ଜାତୀୟ ରାଜପଥ ରାଜ୍ୟ ସରକାର କ୍ଲିୟରାନ୍ସ ଦେଲା ପରେ କାହିଁକି ନିର୍ମାଣ ହଉନି? କଳା ପତାକା ଦେଖାଇବା ପାଇଁ ସାହସ କର। କାହିଁକି ବିଏସ୍ଏନ୍ଏଲ୍ ଚ୍ୟାନେଲ, ଏୟାରଟେଲ ଚାଲୁନାହିଁ? ସେଥିପାଇଁ କେନ୍ଦ୍ର ସରକାର ସେଥିପାଇଁ କଳା ପତାକା ପ୍ରଦର୍ଶନ କର, ଅଣ୍ଡା ମାଡ଼ କର। ଏବଂ ତାପରେ ବିଏସ୍ଏନ୍ ଠାରୁ ଆରମ୍ଭ କରି ରାଜ୍ୟ ସରକାର ଖର୍ଚ୍ଚ କରିସାରିଥିବା ପରେ 60 କୋଟି, 60%ର ଅନୁଦାନରୁ 17,833 କୋଟି ଟଙ୍କା ବାକି ରଖି ସେ ତ ୟାଙ୍କର ଯୋଉ ନୀତି ଆଦର୍ଶର କଥା କହୁଛନ୍ତି, ନିଜର ନୀତି ଆଦର୍ଶକୁ ଯୋଉମାନେ ପାକିସ୍ତାନରେ ବନ୍ଧା ପକେଇଛନ୍ତି ବିନା ଯୁଦ୍ଧରେ, ଯୋଉମାନଙ୍କ ନେତୃତ୍ୱରେ 3813 ଶ୍ରମିକ ଭାରତବର୍ଷର ସୁରକ୍ଷା ଦଉଥିବା ସୈନିକମାନଙ୍କର ସମସ୍ତେ ଦହି ଦେଇଛନ୍ତି, ଆଜି ସେମାନେ କାନ୍ଦଣା କାନ୍ଦୁଛନ୍ତି। ସେତେବେଳେ ଯୋଉମାନେ ଭୁଲ ଭଟକା କାର୍ଯ୍ୟକ୍ରମ କରୁଛନ୍ତି, ମୁଁ ସେମାନେ ନିବେଦନ କରିବା ପାଇଁ ଚାହେଁ, ଯୋଉମାନେ ଦେଶଦ୍ରୋହୀ କାମ କରୁଛନ୍ତି, ଯୋଉମାନେ ଦେଶର ବିକାଶ କଥା ଚିନ୍ତା କରୁନାହାନ୍ତି, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ 876 କୋଟି 38 ଲକ୍ଷ ଟଙ୍କାର କାର୍ଯ୍ୟକ୍ରମ ଢେଙ୍କାନାଳ ଜିଲ୍ଲା ପାଇଁ ଲୋକାର୍ପଣ କରାଯାଉଛି। ସେଥିରେ ଅନେକ ତାଲିକା ବି ମଧ୍ୟ ନାହିଁ। 82ଟି ପ୍ରକଳ୍ପକୁ ଶୁଭ ଦେବେ, 113ଟି ପ୍ରକଳ୍ପକୁ ଉଦ୍ଘାଟନ କରିବେ। ଆଉ ଗୋଟେ କଥା ଆପଣମାନଙ୍କୁ କହିଦେବେ, ଆମର ପ୍ରସିଦ୍ଧ ଶୈବ ପୀଠ କପିଳାସକୁ 15 କୋଟି ଟଙ୍କା, ହିସାବ ନାହିଁ। ଏକୁଲ ସେକୁଲ ଦେଖି ନାହାନ୍ତି। କଙ୍କଡ଼ାହାଡ଼ ବ୍ଲକର 60 ଲକ୍ଷ ଟଙ୍କା ବିନିମୟରେ ବ୍ରିଜ ନିର୍ମାଣ, ସପ୍ତଶର୍ଯ୍ୟା କଥା କହୁଛନ୍ତି, ସେଥିପାଇଁ ଆପଣମାନେ ଆଶ୍ଚର୍ଯ୍ୟ ହେବେ, 70 ଲକ୍ଷ ଟଙ୍କା। ସେଇଥିପାଇଁ ପ୍ରଜା ପ୍ରଶାସନ ପ୍ରତିନିଧି, ମା ମାଟି ମଣିଷ, ଶିକ୍ଷା, ସ୍ୱାସ୍ଥ୍ୟ, ଯାତାୟାତ, ସେଇଥିପାଇଁ ଏକ ଜିନିଷକୁ ଖାତିର ନ କରି ମାନ୍ୟବର ମୁଖ୍ୟମନ୍ତ୍ରୀ କାହାର କୋଉ କଥା ନ ଶୁଣି କାର୍ଯ୍ୟକ୍ରମରେ ଆଗେଇ ଚାଲିଛନ୍ତି। ଯେହେତୁ ସମଗ୍ର 4.5 କୋଟି ଜନସାଧାରଣର ଜନମାନସର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ କାର୍ଯ୍ୟକ୍ରମ ଜାହିର କରିଛନ୍ତି, କାହା କଥା ଶୁଣିବାର ନାହିଁ, କାମ କରି 4.5 କୋଟି ଜନସାଧାରଣଙ୍କର ହୃଦୟକୁ ଜୟ କରିବା ପାଇଁ ଯିଏ ସଂକଳ୍ପ ନେଇଛନ୍ତି, ଶପଥ ନେଇଛନ୍ତି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଶ୍ୱାସ କରନ୍ତି ଡିସିପ୍ଲିନ, ଡେଡିକେସନ, ଡିଟରମିନେସନ ଉପରେ। କିନ୍ତୁ ଯେଉଁମାନେ ବାହାରେ ଚିତ୍କାର କରୁଛନ୍ତି, ସେମାନେ ଡ୍ରିଙ୍କସ, ଡ୍ରଗ୍ସ, ଡିସ୍କୋକୁ ବିଚାର କରି ସମଗ୍ର ଭାରତ ବର୍ଷକୁ ପାକିସ୍ତାନ ପାଖରେ ବନ୍ଧା ପକେଇଛନ୍ତି। ଏ କଥା ଦୃଢ଼ତାର ସହିତ କହିବି, ଜଣେ ଭାରତ ବର୍ଷର ନାଗରିକ ହିସାବରେ, ଓଡ଼ିଶାର ନାଗରିକ ହିସାବରେ, ଯେଉଁ କାର୍ଯ୍ୟକ୍ରମ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁଲ କରୁଛନ୍ତି, ଆମେ ତାଙ୍କୁ ଆହ୍ୱାନ କରୁଛୁ, କଳା ପତାକା ଦେଖାଅ, ଅଣ୍ଡା ମାଡ଼ କରାଅ। କିନ୍ତୁ ଯେଉଁମାନେ କାର୍ଯ୍ୟକ୍ରମ କରୁନାହାନ୍ତି, ଯେଉଁମାନେ କାର୍ଯ୍ୟକ୍ରମ କରୁଛନ୍ତି ଏଭଳି ବ୍ୟାପକ ସୁନ୍ଦର କାର୍ଯ୍ୟକ୍ରମ, ସେଥିରେ ଚିତ୍କାର କରି କୁଜି 12-13ଟା ଲୋକ ଚିତ୍କାର କରୁଛନ୍ତି। ଯଦି ଅତ୍ୟନ୍ତ ଶୃଙ୍ଖଳିତ ଭାବରେ ପ୍ରଜା ପ୍ରଶାସନ ପ୍ରତିନିଧିକୁ ଏକାକାର ରଖି କାର୍ଯ୍ୟକ୍ରମ ଜାହିର କରାଯାଇଛି, ସେଥିପାଇଁ ଏ କାର୍ଯ୍ୟକ୍ରମ ସରସ ସୁନ୍ଦର ହେଇଛି। ସାଧାରଣ ଜନତା ଆଜି ଖୁସି ହେଇଛନ୍ତି। ଯେଉଁମାନେ ଚାଲିବାକୁ ବାଟ ନଥିଲା, ଯେଉଁମାନେ କଣ ଅନୁକୋଣରେ 102 800 ଯାଇପାରୁନଥିଲା, ସେଭଳି ଜାଗାକୁ ପହଞ୍ଚେଇବା ବିକଳ୍ପ ଚିନ୍ତାଧାରା ମାନ୍ୟବର ମୁଖ୍ୟମନ୍ତ୍ରୀ, ବିକାଶର ସାଥୀ, ପ୍ରଗତିର ସାଥୀ, ଜନମାନସର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ପ୍ରମାଣ କରିଦେଇଛନ୍ତି। ଯୋଉ କଥାକୁ ବାରମ୍ବାର ସେମାନେ ବହୁତ କ୍ଷେତ୍ରରେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ଆଦର୍ଶ ପ୍ରଶାସକ, ବିଭିନ୍ନ କ୍ଷେତ୍ରରେ ସେମାନେ ଆଜି ସମ୍ମାନିତ କରିଛନ୍ତି। ମୁଁ ନିବେଦନ କରିବା ପାଇଁ ଚାହେଁ, ମୁଁ ଆଜି ବି ମଧ୍ୟ ଜଣେ ଦଳର ସାଧାରଣ କାର୍ଯ୍ୟକର୍ତ୍ତା ହିସାବରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଦିନ ଭୁଲ କାମ କରୁଛନ୍ତି, ସେଦିନ ଆପଣମାନେ କଳା ପତାକା ଦେଖାନ୍ତୁ, ଅଣ୍ଡା ମାଡ଼ କରନ୍ତୁ, ସେଥିରେ ଆମେ ଆଣନ୍ତୁ। କିନ୍ତୁ ଦଳର ନେତା ଆମକୁ କହିଛନ୍ତି, ଯିଏ ଯେତେ ଯାହା କଲେ ମଧ୍ୟ ପ୍ରତିଶୋଧ ପରାୟଣ ହେବ ନାହିଁ, କାର୍ଯ୍ୟକ୍ରମ କର। ସେଇଭଳି କୁକୁର କେତେ ଭୁକି ହେଉଥିବେ, ଆମେ କାର୍ଯ୍ୟକ୍ରମ କରି ଚାଲୁଥିବା ଏବଂ ଦେଶର ବିକାଶ କରିବା ପାଇଁ। କାରଣ 4.5 କୋଟି ଲୋକଙ୍କ ଭିତରେ କୁଜି ଫୁଜି କେତେକ ପରସେଣ୍ଟ ଲୋକକୁ ଛାଡ଼ିଦେଲା ପରେ ଆଉ ସମସ୍ତେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପଛରେ। ସେଇଥିପାଇଁ ଆମେ ବିଚାର କରିଛୁ, fame is nothing but slow decay, even this shall pass away, even this shall pass away. ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ନିଶ୍ଚିତ ଭାବରେ ଉପରେ ଥାଇ ଖୁସି ହେଉଥିବେ, ମୋର ସୁପୁତ୍ର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାର ସାଥୀ, ସାରଥୀ, ପ୍ରଜା ପ୍ରଶାସନ ଏବଂ ପ୍ରତିନିଧିକି ଧରି ଏକାକାର ହେଇ କାର୍ଯ୍ୟକ୍ରମ କରୁଛନ୍ତି। ଏ କଥା ସମଗ୍ର ଭାରତ ବର୍ଷରେ ପ୍ରମାଣିତ କରିଛନ୍ତି। ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।